ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କେତେ ତରତର ହେଇକି ମୋତେ ରୋଷେଇ କରିବାକୁ ଆଜି ପଡ଼ୁଛି। ସମୟ ଆସିକି 12ଟା ହେଲାଣି। ଆଉ କାହିଁକି ନା ସକାଳୁ ଫାର୍ମ ହାଉସ୍ କାମ ଚାଲିଥିଲା, ସେଠିକି ଯାଇଥିଲି, ଲୋକ ଆସିଥିଲେ କାମ କରିବା ପାଇଁ। ତ ସେମାନେ ଗଲା ପରେ ହିଁ ଘରକୁ ଆସିଛି। ସାର୍ ତ ଯାଇନଥିଲେ, କାହିଁକିନା ସେ ଦୋକାନକୁ ଯାଉଛନ୍ତି, ତ ମୋତେ ରହିବାକୁ ପଡ଼ୁଛି। ଆଉ ସେଠି କାମ ସରିଲା ବସିକି ହେଇଗଲାଣି 12ଟା ଟାଇମ୍। ପିଲାଙ୍କୁ ଖାଇବାକୁ ଦେଇ ଦେଇକି ଯାଇଥିଲି। ଆଉ ଆଇଲା ବସିକି ବୋଉ କ'ଣ କରିଛନ୍ତି ନା ଦୁଇ ପ୍ରକାର ଶାଗ ବନେଇଛନ୍ତି। ତାପରେ ମୋତେ ବାକି ଦିଗ ରୋଷେଇ କରିବାକୁ ପଡ଼ିବ। ଭାତ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଶାଗ ଭିତରୁ ଏଇଟା ହେଉଛି ଚଢ଼େଇ ଗୋଡ଼ି ଶାଗ, ଯେଉଁଟା ଟିକେ ଖଟା ଖଟା ଲାଗେ। ଏଥିରେ ଆଳୁ ବେସର ଦେଇକି ରାଇତା କରାହେଇଛି। ସମସ୍ତଙ୍କୁ ଏଇ ଶାଗଟା ପସନ୍ଦ। ଆଉ ଏଇ ଶାଗ ନାଁ ହେଉଛି ଚଢ଼େଇ ଗୋଡ଼ି, ଆମେ ତ ଜାଣିଛୁ। କିଏ କ'ଣ କିଏ ଜାଣିଥିବ ଯଦି କମେଣ୍ଟ କରିବ। ବାକି ରହିଲା ଶାଗଟା କେତେବେଳେ ଦେଖେଇଦେବି, ଆମ ଛାତ ଉପରେ ଏଇ ଶାଗ ହେଇଛି। ତ ଯାଉଛି ଏବେ ଅଣ୍ଡା ସିଝେଇକି ଝୋଳ କରିଦେବି, ଯେଉଁଟାକି ଶୀଘ୍ର ହେଇଯିବ। ଆଉ ଶୀଘ୍ର ଶୀଘ୍ର ବି ରୋଷେଇ ସାରି ଆଜି ପିଲାଙ୍କୁ ବି ଭୋକ, ମୋତେ ବି ଭୋକ, ସାର୍ ବି ଆସିବା ଟାଇମ୍ ହେଇଗଲାଣି। ଆଉ ଏଇ ଶାଗଟା ନା ସାଙ୍ଗମାନେ ଏତେ ଟେଷ୍ଟ ହେଇଥିଲା ଯେ ଭୋକ ଆହୁରି ଦ୍ୱିଗୁଣା ବଢ଼େଇ ଦେଉଛି। ମୁଁ ଆଙ୍ଗୁଠି ଛେଟିକି ଖାଇଯାଉଛି, କେହି ବ୍ୟାଡ଼୍ କମେଣ୍ଟ ଦେବେନି। ଭୋକ ପ୍ରବଳ ଆଜ୍ଞା, ଆଉ ଟେଷ୍ଟ ବି ସେମିତି ଥିଲା ଶାଗର, ଯେଉଁଟାକି ଭୋକ ଦ୍ୱିଗୁଣା କରିଦେଉଛି। ତ ଯାହା ହଉ, ବୋଉ ଅଛନ୍ତି, ବଢ଼ିଆ ଶାଗ ମୁଗ କରିକି ଟିକେ ଆମ ପାଟିରେ ବଜାଉଛନ୍ତି। ଅନ୍ୟାନ୍ୟ ତରକାରୀ ସବୁ ମୁଁ କରେ, କିନ୍ତୁ ଏମିତି ଶାଗ ଉପରେ ଯେଉଁ ଆଇଟମ୍ ହେଲା ବୋଉ କରନ୍ତି। ଆଉ ବୋଉଙ୍କ ହାତର ରନ୍ଧା ଶାଗ ବହୁତ ଟେଷ୍ଟି, ଯେଉଁଟାକି ଓଡ଼ିଆରେ ସୁଆଦିଆ, ସବୁଠୁ ସୁଆଦିଆ ଶାଗ ଆମ ବୋଉ ବନାନ୍ତି। ତ thank you ବୋଉ। ଆମ ବୋଉ ଏମିତି ଆମ ପାଖରେ ଥାନ୍ତୁ, ସବୁବେଳେ ଶାଗ ରୋଷେଇ କରିକି ଆମକୁ ଖୁଆଉଥାନ୍ତୁ। ତ ସାଙ୍ଗମାନେ, ରୋଷେଇ ସରିଗଲା। ରୋଷେଇ ସରିଲା ପରେ ସାର୍ ତ ପଳେଇ ଆସିଲେ। ଏବେ ଟିଭି ଲାଗିଛି, ପିଲାମାନେ ଏନ୍ଜୟ କରୁଛନ୍ତି ଟିଭି ଆଉ ଭାତ ଖାଉଛନ୍ତି। ଏଠି ଦହି ସାଲାଡ଼ କରିଦେଇଛି। ବୋଉ ଶାଗ ରାଇତା କରିଥିଲେ, ଶାଗ ଭଜା କରିଥିଲେ, କଲରା ଆଳୁ ପୋଟଳ ଭଜା ହେଇଛି, ଆଉ ତା ସହିତ ଅଣ୍ଡା ହେଇଛି। ତ ଯେହେତୁ ମୁଁ ଗରମରେ ସିଆଡ଼େ ଥିଲି, ଖରାରେ ଗରମ ତ ପ୍ରବଳ, ସାର୍ ସବୁ ଗରମ ଖାଇଲେ, ମୁଁ କିନ୍ତୁ ପଖାଳ, ମୋର ପଖାଳ ନହେଲେ ନ ଚଳେ। ଆଉ ପଖାଳ ଖାଇକି ରେଷ୍ଟ କଲି। ରେଷ୍ଟ କରିକି ଉଠିଲା ଆସିକି ଦେଖିଲା ଆସିକି ଏପଟେ ଗୁପଚୁପ୍ ବାଲା ଆସି, ପିଲାଙ୍କ ପାଇଁ ଗୁପଚୁପ୍ ରଖିଲି, ପିଲା ଗୁପଚୁପ୍ ଖାଇଲେ। ଆଉ ରୋଷେଇ ଘରକୁ ପଳେଇ ଆସିଛି। କ୍ୟାମେରାମ୍ୟାନ୍ ମୋ ଝିଅ। ତ ଏତେ ଗରମ ଯେ ଭିଡ଼ିଓ କରିବାକୁ ସାଙ୍ଗମାନେ ବିଲକୁଲ ହିଁ ଇଚ୍ଛା ନାହିଁ, ଗରମ ପ୍ରବଳ। ଆଉ ଏଠି ସାର୍ ମୋତେ ଡିମାଣ୍ଡ ଦେଇଛନ୍ତି ରୁମାଲି ରୁଟିକୁ ନା ବଟର ଚିକେନ୍ କରିବାକୁ। ତ ବଟର ଚିକେନକୁ ରୁମାଲି ରୁଟି ବନେଇଛି। ସେ ବଟର ଚିକେନକୁ ରୁମାଲି ରୁଟି ଆଜି ଖାଇବେ। ଆଉ ରାଗ ମୋର ପ୍ରବଳ, କାହିଁକିନା ଗରମରେ ଏସବୁ ଜିନିଷ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ କ'ଣ କରିବି, ଯେହେତୁ ସେ କହିଛନ୍ତି, ସାର୍ ଅର୍ଡ଼ର ଦେଇଛନ୍ତି, ବାଧ୍ୟ ତାଙ୍କ ମନ ରଖିବାକୁ ଯାଇକି ମୁଁ କରିବାକୁ ବାଧ୍ୟ। ତ ସାଙ୍ଗମାନେ, ଯେତେବେଳେ ମ୍ୟାରିନେସନ୍ କରିଥିଲି, କିଛିଟା ପିସ୍ କାଢ଼ିକି ରଖିଦେଇଥିଲି, ଛୋଟ ଛୋଟ ପିସ୍, ଆଉ ଟିକେ ପକୋଡ଼ା କରିକି ଖାଇବାକୁ ମନ ଥିଲା। ତ ସିମ୍ପଲ୍, ଏଥିରେ ବେଶୀ ବି କିଛି ପଡ଼ିନି। ଆଉ ଅଦା ରସୁଣ ବଟା, ଲେମ୍ବୁ ଟିକେ, ଆଉ ତାପରେ ତନ୍ଦୁର ମସଲା ଟିକେ, ଚିକେନ୍ ମସଲା ଟିକେ, ଏମିତି ସବୁ ଗୁଣ୍ଡ ମସଲା ଟିକେ ଟିକେ ପକେଇକି ମୁଁ ପକୋଡ଼ା ଦୁଇଟା ଛାଣି ଦେଇଥିଲି। ତ ଏଠି ପକୋଡ଼ା, ଗରମ ଗରମ ପକୋଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ମୋ ପିଲାମାନେ ବି ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି। ଏମିତି ମାନେ ଯେତେବେଳେ ଚିକେନ୍ ଫିକେନ୍ ଆସେ, ମୋ ପିଲାଙ୍କ କହିବା ଅନୁସାରେ ମୁଁ ଟିକେ ଟିକେ କାଢ଼ିକି ପକୋଡ଼ା କରିଦିଏ, ଯେଉଁଟାକି ଆମେ ହୋମମେଡ଼୍ ପକୋଡ଼ା ଖାଇବାକୁ ଭଲ ଲାଗେ। ଆଉ ଆମ ବୋଉ ଖାଇବାକୁ ଭଲ ପାଆନ୍ତିନି, ବୋଉ ଖଟରେ ଶୋଇକି ଦେଖୁଛନ୍ତି, ବୋଉ ଖାଇବାକୁ ଭଲ ପାଆନ୍ତିନି। ଆଉ ଆମେ ମା ଝିଅ ପୁଅ ସବୁ ମିଶିକି ଖାଇଲୁ। ସାର୍ଙ୍କ ପାଇଁ ବି ନାହିଁ, କାହିଁକିନା ସେ ତାଙ୍କର ଅର୍ଡ଼ର ଦେଇଛନ୍ତି ବଟର ଚିକେନ୍ ପାଇଁ, ସିଏ ଆସିଲେ ଖାଇବେ। ଆମେ କିନ୍ତୁ ତା ପୂର୍ବରୁ ଖାଇକି ମା ପିଲା ସବୁ ଏନ୍ଜୟ କରିକି ଶେଷ। ତ ମୋ ପୁଅ ଖାଲି ଅନଉଛି ମାମା କେଉଁ ପିସ୍ଟା ଖାଉଛନ୍ତି। ତାର ଗୋଟେ ସ୍ପେଶାଲ୍ ପିସ୍, ତାର ଅଲଗା ପିସ୍, ତାର ଅଲଗା ପିସ୍ ଦରକାର। ସେଲିର ବି ଅଲଗା ପିସ୍ ଦରକାର। ସେ ଯେଉଁ ପିସ୍ଟା ଖାଇବ, ସେଲି ସେଇ ପିସ୍ଟା ଖାଇବନି। ସେଲିର ଯେଉଁ ପିସ୍, ପୁଅ ସେଇ ପିସ୍ଟା ଖାଇବନି। ଚିକେନରେ ଦୁଇ ତିନି ପ୍ରକାରିଆ ପିସ୍ ଖୋଜୁଛନ୍ତି। ସାନ ବଡ଼ ଝିଅର ବି ଆଉ ଗୋଟେ ପ୍ରକାର ପସନ୍ଦ। ତ ତାର କଣ୍ଟା ପସନ୍ଦ, ସେଲିର ପିସ୍ ପସନ୍ଦ, ପୁଅର ଟିକେ ସ୍କିନ୍ ବାଲା ପସନ୍ଦ। ତ ଅଲଗା ଅଲଗା ସମସ୍ତଙ୍କର ଭେରାଇଟି ଭେରାଇଟି। ଆଉ ସାଙ୍ଗମାନେ, ଯାଉଛି ରୋଷେଇ କରିବି। ଗରମକୁ ରୋଷେଇ ଘରକୁ ପଶିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଯେହେତୁ ଆସିକି ଏସି ରୁମ୍ରେ ଟିକେ ବସି ପଡ଼ୁଛି, ଦେହରେ ଜୀବନ ପଶିଯାଉଛି। ଆଉ ରୋଷେଇ ପତ୍ର ସାରିଲା ପରେ ସାର୍ ଆସିକି ପହଞ୍ଚିଗଲେ। ବଟର ଚିକେନକୁ ରୁମାଲି ରୁଟି ଖାଇକି ଏନ୍ଜୟ କଲୁ।